ଏସଟିଏଫ ହାତରେ ଦୁଇ କୁଖ୍ୟାତ ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀ। କନ୍ଧମାଳରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଏସଟିଏଫ। ଗିରଫ ଅଭିଯୁକ୍ତଙ୍କଠାରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଉଭୟ ଅନ୍ତରାଜ୍ୟ ସିଣ୍ଡିକେଟ୍ର ସଦସ୍ୟ ଥିଲେ। ଗତ ଏକ ବର୍ଷରେ ଏହି ସିଣ୍ଡିକେଟ୍ 2 କୋଟିରୁ ଅଧିକ ଗଞ୍ଜେଇ ଚାଲାଣ କରିଥିବା ଜାଣିବାକୁ ପାଇଛି ସ୍ପେଶାଲ ଟାସ୍କ ଫୋର୍ସ। ଓଡ଼ିଶା ଗଞ୍ଜେଇର ବାହାରେ ଚାହିଦା ବଢ଼ୁଥିବା ବେଳେ ରଜ ପୂର୍ବରୁ ଏହି ସିଣ୍ଡିକେଟ୍ ସମ୍ପର୍କରେ ଜାଣିବାକୁ ପାଇଛି ଏସଟିଏଫ। ଘଟଣାସ୍ଥଳରୁ କିଙ୍ଗପିନ୍ ଫେରାର ହୋଇଯାଇଥିବା ବେଳେ ତାକୁ ଧରିବା ପାଇଁ ରାଜ୍ୟ ବାହାରେ ଚଢ଼ାଉ ଆରମ୍ଭ କରିଛି ସ୍ପେଶାଲ ଟିମ୍।
ଫୋର୍ସ ପକ୍ଷରୁ ଏ ଯେଉଁ ସିକ୍ରେଟ ମିଶନ ଚାଲିଛି, ତାକୁ ଅଗ୍ରାଧିକାର ଦେବାକୁ ଯାଇକି ଯେଉଁମାନେ ବର୍ତ୍ତମାନ ଆକ୍ୟୁଜ ରହିଛନ୍ତି ସେମାନଙ୍କୁ ଧରାଯାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେତେବେଳେ ନଶାମୁକ୍ତ ଭାରତର ଅଭିଯାନ ବିରୋଧରେ ଏ ଯେଉଁ ରହିଛି, ବର୍ତ୍ତମାନ ଏ ଜାଗାରେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ କାବୁ କରାଯାଇଛି ଏବଂ କାବୁ କରିବା ପରେ ସିଧାସଳଖ ଭାବରେ ଏସଟିଏଫରୁ ତାଙ୍କୁ ବର୍ତ୍ତମାନ ନିଆଯାଉଛି। ସେ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁମାନେ କି ବୌଦ୍ଧ ମନମୁଣ୍ଡାର ଏ ଦୁଇ ବ୍ୟକ୍ତି ଯେତେବେଳେ ଆଗକୁ ରଜ ରହିଛି ସେତେବେଳେ ଏ ନୀଳ ଜହରର କାରବାର କରୁଥିଲେ। ସେ କାରବାରକୁ ଅଧିକ ବ୍ୟାପକ କରିବା ପାଇଁ ଯେଉଁମାନେ ଆକ୍ୟୁଜ ରହିଛନ୍ତି ସେ ଆକ୍ୟୁଜକୁ ବର୍ତ୍ତମାନ କାବୁ କରାଯାଇଛି। ଏ ହେଉଛି ସେଇ ଚିତ୍ର ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କିଭଳି ଭାବରେ ଏମାନେ ନୀଳ ଜହରର ସିଣ୍ଡିକେଟ୍ ଚଳାଇଥିଲେ। କେବଳ ସେତିକି ନୁହେଁ, ଏ ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି, ଏ ବ୍ୟକ୍ତି ବିଶେଷ ମାନେ କିଭଳି ଭାବରେ ରାଜ୍ୟ ବାହାରକୁ ଚଲାଉଥିଲେ ଏବଂ 50 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇକୁ ସପ୍ଲାଏ କରୁଥିଲେ, ସେ ନେଇକି ଯେତେବେଳେ ସିକ୍ରେଟ ସୂଚନା ପାଇଥିଲା ସ୍ପେଶାଲ ଟାସ୍କ ଫୋର୍ସ, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କୁ କାବୁ କରାଯାଇଛି ଏବଂ କାବୁ କରିବା ପରେ କୋର୍ଟ ଚାଲାଣ କରାଯାଉଛି, ଯାହାର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଯେ ସ୍ପେଶାଲ ଟାସ୍କ ଫୋର୍ସ ବର୍ତ୍ତମାନ ଏଇ ଯେଉଁ କରିତକର୍ମା ମାନେ ରହିଛନ୍ତି ସେମାନଙ୍କୁ ଧରିଛି। କେବଳ ସେତିକି ନୁହେଁ, ଏ ଯେଉଁ ଓଡ଼ିଶା ଗଞ୍ଜେଇ ବୌଦ୍ଧ ଆଉ କନ୍ଧମାଳରୁ ଚାଷ ହେଉଛି, ସେ ଚାଷକୁ ନଷ୍ଟ କରିବା ସହିତ କିଭଳି ଭାବରେ ଏଇ ଯେଉଁ ଗଞ୍ଜେଇ ମାଫିଆ ରହିଛନ୍ତି ତାଙ୍କୁ ଗିରଫ କରିବା, ସେମାନଙ୍କ ବିରୋଧରେ ଏ ଯେଉଁ ଆକ୍ସନ ମୋଡକୁ ଆଉ ଟିକେ ବ୍ୟାପକ କରିବା, ସେ ନେଇକି ପ୍ରୟାସ ଜାରି ରହିଛି। ଏବଂ ପ୍ରୟାସ ଜାରି ରହିବା ପରେ ବର୍ତ୍ତମାନ ଆପଣ ସେଇ ଚିତ୍ର ଦେଖୁଥିବେ, ଯେଉଁ ଜାଗାରେ ଆମେ ସେଇ ସ୍ପେଶାଲ ଟାସ୍କ ଫୋର୍ସର ବିଲ୍ଡିଂ ନିକଟରେ ରହିଛୁ, ଯେଉଁ ଜାଗାରେ ଏ ଦମନଲୀଳା ସମ୍ପର୍କରେ ଯେଉଁମାନେ ବରିଷ୍ଠ ଅଧିକାରୀ ଥିଲେ ସେମାନେ ମଧ୍ୟ ପୂର୍ବରୁ ସୂଚନା ଦେଲେ ଯେ ଗଞ୍ଜେଇ ଚାଷ ସମ୍ପର୍କରେ ଯେଉଁ ଅଞ୍ଚଳର ଲୋକ ଏସଟିଏଫର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ସେ ଟୋଲ୍ ଫ୍ରି ନମ୍ବରରେ ଯଦି ସୂଚନା ଦେଉଛି ତାକୁ ପୁରସ୍କାର ରାଶି ଦିଆଯିବ ଏବଂ ସରକାରଙ୍କର ଯାହା ଯୋଜନା ରହିଛି ସେଥିରେ ମଧ୍ୟ ତାକୁ ଯାହା ପୁରସ୍କାର ରହିଛି ତାହା ପ୍ରଦାନ କରାଯିବ। କିନ୍ତୁ ବଡ଼ କଥା, ପୂର୍ବରୁ ଓଡ଼ିଶା ପୋଲିସ ହଉ, ସ୍ପେଶାଲ ଟାସ୍କ ଫୋର୍ସ ହଉ ବା କ୍ରାଇମବ୍ରାଞ୍ଚ ହଉ, କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇକୁ ଜବତ କରୁଛି, ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଉଛି। ସେମାନଙ୍କ ବିରୋଧରେ କେମିତି ଆକ୍ସନକୁ ବ୍ୟାପକ କରାଯିବ ବା ଦଣ୍ଡବିଧାନକୁ ବ୍ୟାପକ କରାଯିବ ସେ ନେଇକି ମଧ୍ୟ ପ୍ରୟାସ ଜାରି ରହିଛି। କେବଳ ସେତିକି ନୁହେଁ, ଯଦି ଦେଖିବେ ଯେ ଗଞ୍ଜେଇ ଚାଷକୁ ଡ୍ରୋନ୍ ଦ୍ୱାରା ନଷ୍ଟ କରାଯାଉଛି ଏବଂ ଯେଉଁ ସମ୍ପତ୍ତି ରହିଛି ମାଫିଆଙ୍କର ତାକୁ ମଧ୍ୟ ବାଜ୍ୟାପ୍ତି କରିବାକୁ ଆଗକୁ ପ୍ରୟାସ ଲାଗି ରହିଛି। କିନ୍ତୁ ଓଡ଼ିଶା ଗଞ୍ଜେଇର ଯେତେବେଳେ ରାଜ୍ୟ ଓ ରାଜ୍ୟ ବାହାରେ, ଦେଶ ଓ ଦେଶ ବାହାରେ ଅଧିକ ଡିମାଣ୍ଡ ରହୁଛି, ସେତେବେଳେ ଇଜି ମନି ପାଇବା ଆଶାରେ ଯେଉଁମାନେ ନିଶା ମାଫିଆ ରହିଛନ୍ତି ସେମାନେ ଏଭଳି କାରବାରରେ ଲିପ୍ତ ରହୁଛନ୍ତି, ଯେଉଁଥିରେ କି ଦୁଇ ଜଣଙ୍କୁ ଟ୍ରାକ୍ କରିକି ବର୍ତ୍ତମାନ ଯେତେବେଳେ ସ୍ପେଶାଲ ଟାସ୍କ ଫୋର୍ସ ଧରିଛି, ସେଥିରେ ଅନ୍ୟ କେଉଁ କେଉଁମାନେ ସାମିଲ ଅଛନ୍ତି। କୁହାଯାଉଛି ଜଣେ ମାଷ୍ଟର ମାଇଣ୍ଡ ଓଡ଼ିଶା ବାହାରେ ରହିଛି ବୋଲି, ଜଣେ ମାଷ୍ଟର ମାଇଣ୍ଡ ଓଡ଼ିଶା ଭିତରେ ରହିକି ଇଏ ପୁରା ରିମୋଟ ସାହାଯ୍ୟରେ ସେସବୁକୁ କଣ୍ଟ୍ରୋଲ କରୁଥିଲା ବୋଲି। ତେବେ ଏ ନିଶା ସିଣ୍ଡିକେଟ୍ ଉପରେ ରୋକ ଲଗାଇବା ପାଇଁ ନୂଆ ଡିଆଇଜି ଜଏନ୍ କରିବା ପରେ ଆକ୍ସନ ମୋଡକୁ ଆସିଛି ସ୍ପେଶାଲ ଟାସ୍କ ଫୋର୍ସ। କେବଳ ସେତିକି ନୁହେଁ, ଆଗାମୀ ଦିନରେ ଯେଉଁମାନେ ଏମିତି ନିଶା କାରବାରରେ ଲିପ୍ତ ରହୁଛନ୍ତି ସେମାନେ ସୁଧୁରି ଯିବା ପାଇଁ ଅପିଲ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।